ଡ଼େଙ୍ଗାଉସ୍ତା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 19ତମ ବାର୍ଷିକ ଉତ୍ସବ। ସାନଖେମୁଣ୍ଡିର ଡ଼େଙ୍ଗାଉସ୍ତା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 19ତମ ବାର୍ଷିକ ଉତ୍ସବ ସୋମବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଅଛି। ସ୍କୁଲ ପ୍ରେକ୍ଷାଳୟ ପଡ଼ିଆରେ ବିଦ୍ୟା ମନ୍ଦିରର ସଭାପତି ସୀମାଞ୍ଚଳ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗଦେଇ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ପୂର୍ବ ସମ୍ଭାଗ ସମ୍ପାଦକ କିରଣ କୁମାର ପାଢ଼ୀ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ ଏହି ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା ଓ ବୃତ୍ତିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ସାମାଜିକ ସଚେତନତା ଧର୍ମୀ କ୍ଷୁଦ୍ର ନାଟକ ସହ ଗ୍ରୁପ୍ ଡ୍ୟାନ୍ସ ଆଦି ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ରବୀନ୍ଦ୍ର କୁମାର ଜେନା, ପ୍ରଧାନ ଆଚାର୍ଯ୍ୟ ଜାନକୀ ବଲ୍ଲଭ ବିଷୟଙ୍କ ସମେତ 23 ଜଣ ଗୁରୁଜୀ ଗୁରୁମାଙ୍କ ସହ ମୋଟ 33 ଜଣ କର୍ମଚାରୀ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
ହବ। ମୁଁ କାହିଁକି ଫାଷ୍ଟ ଟିଚର ମାନଙ୍କ ଷ୍ଟାର୍ଟ କଲି, ମୁଁ ସେଇ ଜିନିଷ କହୁଛି। ଯଦି ତିନିଟା ଜିନିଷ ହବ, ତାହେଲେ ଆପଣଙ୍କର ଯୋଉ ଛାତ୍ରଟା, ଯୋଉ ଅଭିଭାବକ ବର୍ତ୍ତମାନ ତା ଛୁଆଟାକୁ ଯୋଉ ଆଶା ରଖି କହିଛି ନା ମୋ ଛୁଆଟା ପାଠ ପଢିବ, ସେ ସମ୍ପୂର୍ଣ୍ଣ ରୂପେ ହେଇପାରିବ। ପିଲା ଅଛନ୍ତି, ମୁଁ ଜାଣିଛି ପିଲାମାନେ କିଛି ଶୁଣନ୍ତିନି। ଆପଣ କ'ଣ କହିବି ଛୋଟ ପିଲାମାନଙ୍କୁ? ଯଦି ବି ଯିଏ ଶୁଣୁଛନ୍ତି କି ଯିଏ ବର୍ତ୍ତମାନ ଅଭିଭାବକ ଅଛନ୍ତି, ମୁଁ ଏତିକି କହୁଛି, ଆପଣଙ୍କର ପିଲାର ଯୋଉ ଜିନିଷରେ ଇଣ୍ଟରେଷ୍ଟ ଅଛି, ଦୟାକରି ତାକୁ ସେଇଟାରେ କରାନ୍ତୁ। ମୁଁ ମୋର ନିଜର ଲାଇଫର ଏକ୍ସପିରିଏନ୍ସ କହୁଛି। ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ମୋର ସାଇନ୍ସ ପ୍ରତି ଆଗ୍ରହ ଥିଲା। କିନ୍ତୁ ଯେତେବେଳେ ମୁଁ କଲେଜରେ ପଢୁଥିଲି, ସେତେବେଳେ ମୁଁ ସାଇନ୍ସ ପଢିଲି ସିନା, ସବୁବେଳେ ଗୋଟେ ମନରେ ରହେ ଯେ ମୋତେ ଜିଓଗ୍ରାଫି ମୋ ସ୍କୁଲରେ ଭଲ ହଉଥିଲା, ମୋତେ ଜିଓଗ୍ରାଫି ଭଲ ହଉଥିଲା। କିନ୍ତୁ ଗୋଟେ ସୁଯୋଗ ମିଳିଲା ଯେତେବେଳେ ଆମେ ଗ୍ରାଜୁଏସନ୍ ପାସ୍ କଲା ପରେ, ଯେ ଯେତେବେଳେ ଆମେ OAS exam ଦେଲୁ, ସେତେବେଳେ ମୁଁ ଜାଣିକି ଜିଓଗ୍ରାଫି ଅପସନାଲଟା ରଖିଲି। ଆପଣ ଆଶ୍ଚର୍ଯ୍ୟ ହେବେ, ଜାଣିକି। ଆଉ ସେ ଜିଓଗ୍ରାଫି ଅପସନାଲ, ତାର ଯୋଉଟା ଇଚ୍ଛା ନାହିଁ, ସେ ଜିନିଷ ଗୁଡାକ ସେ କରୁ, ଆଉ ନିଜର ଯୋଉଟା ଆଶାଟାକୁ ତା ଉପରେ ଜମା ଥୋପି ଦିଅନ୍ତୁନି। ଏଇଟା ମୋର ଖାଲି ଗୋଟେ ରିକ୍ୱେଷ୍ଟ। ଆଉ ସବୁ ହେଲା ପିଲା। ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ 23 ଜାନୁଆରୀ ମୋର ଜନ୍ମ ହେଇଥିଲେ ବୀର ସୁରେନ୍ଦ୍ର ସାଏ। ମୁଁ ସେ ନାଁଟା ଏକ୍ଜାକ୍ଟ କହୁଛି। ମୁଁ ସ୍କୁଲରେ ଯେତେବେଳେ ପାଠ ପଢୁଥିଲି, ମୋ ବାପା ତ ହେଲ୍ଥ ୱାର୍କର ଥିଲେ। ସେ ପିଲାଟା କ'ଣ କରେ, ସେ ହେଉଛି ବ୍ରାହ୍ମଣ ଘରଠୁ ଆପଣଙ୍କର ବହି ନେଇକି ପଢେ ହେଲା। ତାଙ୍କର ହଉଛନ୍ତି ପାଖାପାଖି 7-8 ଜଣ ବ୍ରାହ୍ମଣ ପରିବାର। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପୂଜା ପାଠ କରିକି ପଢାନ୍ତି। ତାଙ୍କୁ କହିଲେ ନାଇଁ କି କ'ଣ ଇଣ୍ଟରେଷ୍ଟ? ମୁଁ ତା ସ୍କୁଲରେ ପଚାରିଲି, ତୋର କ'ଣ ଇଚ୍ଛା? ମୋ ବାପା ହେଲ୍ଥ ୱାର୍କର।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।